ଚାଉଳକୁ ନେଇ ହେରଫେର ଅଭିଯୋଗ, ପଞ୍ଚାୟତ ଅଫିସ୍ ସମ୍ମୁଖରେ ଧାରଣାରେ ବସିଲେ ପଞ୍ଚାୟତବାସୀ। ତାଳଚେର ବ୍ଲକ୍ ବ୍ରଜନାଥପୁର ପଞ୍ଚାୟତରେ ୨୭ଟନ୍ ଚାଉଳ ଓ ଗହମ ହେରଫେର ହୋଇଥିବାର ଆସିଲା ସାଙ୍ଘାତିକ ଅଭିଯୋଗ। ହିତାଧିକାରୀମାନେ କଲେ ପଞ୍ଚାୟତ ଅଫିସ୍ ଘେରାଉ। ବ୍ରଜନାଥପୁର ପଞ୍ଚାୟତରେ ରିଟେଲର ପଦ୍ମନାଭ ଭୂତିଆଙ୍କ ୨୭ଟନ୍ ଚାଉଳ ହେରଫେର ଘଟଣା ଆଜି ଉଗ୍ର ରୂପ ନେଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଦାୟିତ୍ୱରେ ଓଡ଼ିଶା ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାର ବ୍ୟାପକ ହେରଫେର ହୋଇଥିବା ଜଣାପଡ଼ିଥିଲା। ଡିସେମ୍ବର ୨୦୨୨, ଜାନୁଆରୀ ଓ ଫେବୃଆରୀ ୨୦୨୩ରେ ବିଭିନ୍ନ କିସମର ଚାଉଳ ଓ ଗହମ ୨୭୪କ୍ୟୁଣ୍ଟାଲ ନିଗମରୁ ଉଠାଇ ଆଣି ନ ବାଣ୍ଟି ତାହା ସମ୍ପୃକ୍ତ ରିଟେଲର ହେରଫେର କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପଞ୍ଚାୟତବାସୀ ଉପଜିଲ୍ଲାପାଳଙ୍କୁ ଗତ ୩ ତାରିଖରେ ଅବଗତ କରାଇଥିଲେ। ୫ ଦିନ ମଧ୍ୟରେ ଏହାର ଉତ୍ତର ସମ୍ପୃକ୍ତ ରିଟେଲର ଦେବାକୁ ପତ୍ରରେ ନିର୍ଦ୍ଦେଶ ଦେବା ସତ୍ତ୍ୱେ ରିଟେଲର କୌଣସି ସନ୍ତୋଷଜନକ ଉତ୍ତର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଇନଥିଲେ ନା ଏଯାବତ୍ ହିତାଧିକାରୀମାନେ ତାଙ୍କ ରାସନରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହିତାଧିକାରୀମାନେ ପଞ୍ଚାୟତ ଅଫିସ୍ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଅପରପକ୍ଷରେ ଘଟଣାର ତଦନ୍ତ ଚାଲିଛି ଏବଂ ହିତାଧିକାରୀମାନେ ତାଙ୍କ ରାସନ ନିହାତି ଭାବେ ପାଇବେ ବୋଲି ବର୍ତ୍ତମାନର ସରପଞ୍ଚ ନରେଶ ଚନ୍ଦ୍ର ବେହେରା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।